ତୋ ସାଥିରେ ଚାଲିବାକୁ ପାଦ ଖୋଜି ବାହାନା, ତୋ ଚେହେରା ଦେଖିବାକୁ ଆଖି ଖୋଜି ଆଇନା। ଏ କେମିତିକା ମନ ମୋର, ତତେ ଦେଖିଲେ ଯେତିକି ଥର ରଙ୍ଗ ଜର ଜର ମନ ହୁଏ ବେରଙ୍ଗୀ। ଦିଲ ହେଲା, ଦିଲ ହେଲା, ଦିଲ ହେଲା ନାରଙ୍ଗୀ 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 ନାରଙ୍ଗୀ।
ସେଇ ଏକ୍ଜାମ୍ ଯେଉଁଟାକି ଆମେ ପଢ଼ିକି ଦେଉ ଆଉ ଏଇ ଏକ୍ଜାମ୍ ଯେଉଁଟାକି ଆମେ ଆକ୍ଟିଂ କରିଥାଉ ଆଉ ଅଡ଼ିଏନ୍ସ ମାନେ ଦେଖିବା ପରେ ଯେଉଁ ରେଜଲ୍ଟଟା, ଡେଫିନେଟଲି ଦୁଇଟା ଯାକ ବହୁତ ଡିଫରେଣ୍ଟ ମୁଁ କହିବି। ଆଣ୍ଡ ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି। ଆଜ୍ ମଚ୍ ମୁଁ ଜାଣିଛି କି ଅଡ଼ିଏନ୍ସ ମାନେ ଆଜି ଯାଏ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ମୋର ସବୁ ଫିଲ୍ମକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଣ୍ଡ ଏଇଟାକୁ ବି ବହୁତ ସାରା ଭଲ ପାଇବା ଦେବେ। ୱେଲ୍, କହିବି ବହୁତ ହି ଏକ୍ସାଇଟେଡ଼ ଅଛି। ଫିଲ୍ମର ଗୀତ ଗୁଡ଼ା ବହୁତ ହି ସୁନ୍ଦର ହେଇଛି, ମୋର ବହୁତ ହି ଫେଭରେଟ୍ ଏଇ ଗୀତ ଗୁଡ଼ାକ। ତ ଆମେ ଏଣ୍ଟାୟାର ଟିମ୍ ଟୋଟାଲ୍ ୱେଟ୍ କରିଥିଲୁ କି କେବେ ଏତେ ସୁନ୍ଦର ଗୀତ ଆମେ ଅଡ଼ିଏନ୍ସଙ୍କ ପାଖରେ ପହଞ୍ଚେଇବୁ ଆଣ୍ଡ ଫାଇନାଲି ଆଜି ଅଡ଼ିଓ ରିଲିଜ୍ ହେଇଯାଇଛି ଆଣ୍ଡ ଆପଣ ସମସ୍ତମାନଙ୍କ ପାଖରେ ଗୀତ ପହଞ୍ଚି ଯାଇଛି। ଆଶା କରୁଛି ଆପଣ ସମସ୍ତେ ନିଶ୍ଚୟ ଭାବରେ ବହୁତ ସାରା ଭଲ ପାଇବା ଦେବେ, ଯେମିତି ମୋତେ ଆଗରୁ ଭଲ ପାଇବା ଦେଇ ଆସିଛନ୍ତି ସେମିତି ଆହୁରି ବହୁତ ସାରା ଭଲ ପାଇବା ଦେବେ।
ମ୍ୟାଡ଼ାମ, ଏଇ ଯୋଉ ମୋ କମଜୋରି ଲେଖା ହେଇଛି, ଆକ୍ଚୁଆଲି ଆପଣ ହିରୋର କମଜୋରି ନା ହିରୋ ଆପଣଙ୍କର?
ସେଇଟା ତ ମୁଁ ଡେଫିନେଟଲି ଏବେ କହିବିନି, ରିଭିଲ୍ କଲେ ଆପଣମାନେ ଫିଲ୍ମ ଦେଖିବାକୁ ଯିବେନି ଡେଫିନେଟଲି। ତ ସେଇଟା ହେଉଛି ସୁପର ସସ୍ପେନ୍ସ, ଯେଉଁଟାକି ଆପଣମାନେ ଫିଲ୍ମ ଦେଖିଲେ ଜାଣିପାରିବେ କିଏ କାହାର କମଜୋରି।
ମ୍ୟାଡ଼ାମ, ଆକ୍ଚୁଆଲି ରିଅଲ ଲାଇଫରେ ଆପଣଙ୍କ କମଜୋରି କିଏ?
ମୋ କମଜୋରି ହେଉଛି, ସମସ୍ତଙ୍କର ବାପା ମା ହିଁ ତାଙ୍କର କମଜୋରି ଥାନ୍ତି। ମୁଁ କହିବି ମୋର ବାପା ମା ତ ଅଛନ୍ତି, ବଟ୍ ତା ସହିତ ମୋର ଗୋଟେ ପ୍ରିନ୍ସ ଅଛି, ମୋର ବେଟୁ ଅଛି, ମୋର ପେଟ୍, ସିଏ ମୋର ସବୁଠୁ ବଡ଼ କମଜୋରି।
ଆପଣ ତ ଦର୍ଶକମାନଙ୍କୁ କହିଦେଲେ ଆପଣଙ୍କ କମଜୋରି, ଏବେ ଦର୍ଶକମାନେ ବ୍ଲାକମେଲ କରିବେ, କ'ଣ କରିବେ?
ତାକୁ ମୋଠୁ କେହି ନେଇପାରିବେନି।
ଆଜ୍ଞା?
ତାକୁ ମୋଠୁ କେହି ବି ନେଇପାରିବେନି।
ଫିଲ୍ମକୁ ଦେଖି କ'ଣ କହିବେ, ଯେତେବେଳେ ଦଶହରାରେ ଓଡ଼ିଆ ଫିଲ୍ମ ଗୋଟେ ପୁଣି ଏଥର ଅଣ୍ଟା ସଳଖିକି ଛିଡ଼ା ହେଇଛି, ଆପଣମାନେ ପୁଣି ରିଲିଜ୍ କରିଛନ୍ତି, କ'ଣ କହିବେ?
ୱେଲ୍, କହିବି ଏବେ ଦର୍ଶକମାନେ ବହୁତ ଅଧିକ ଇନିସିଏଟ୍ ନେଉଛନ୍ତି ଫିଲ୍ମ ଦେଖିବାକୁ ଆଗ ଅପେକ୍ଷା। ତ ଆମେ ବି ଏବେ ଇନିସିଏଟ୍ ନେଇଛୁ ଫିଲ୍ମଟିକୁ ରିଲିଜ୍ କରିବାକୁ। ଗୋଟେ ତ୍ରିକୋଣୀୟ ପ୍ରେମ କାହାଣୀ କହିବି, ବହୁତ ଭଲ ହେଇଛି ଲଭ୍ ଷ୍ଟୋରି ଗୋଟେ, ବହୁତ ହି ସିମ୍ପଲ୍ ଲଭ୍ ଷ୍ଟୋରି, ଦେଖିଲେ ଖାଲି ଭଲ ପାଇବା ହିଁ ଆସିବ। ଭଲ ପାଇବାର ରିଅଲ୍ ମିନିଂ କ'ଣ ଆମେ ଆମ ଫିଲ୍ମରେ ଦେଖେଇଛୁ। ତ ଆଶା କରିବି ସମସ୍ତେ ଫିଲ୍ମ ଦେଖିବେ ଆଣ୍ଡ ବହୁତ ସାରା ଭଲ ପାଇବା ଦେବେ।
ଆପଣଙ୍କ ମତରେ ଭଲ ପାଇବାର ରିଅଲ ମିନିଂଟା କ'ଣ?
ଲଭ୍ is ଅନକଣ୍ଡିସନାଲ, ଯେଉଁଥିରେ କିଛି କଣ୍ଡିସନ ନଥାଏ ଲଭ୍ରେ।
ମ୍ୟାଡ଼ାମ, କୋଉଠି କୋଉଠି ସୁଟିଂ ସବୁ ହେଇଥିଲା ଏବଂ ସୁଟିଂ ଟାଇମରେ କେମିତି ପୁରା ମସ୍ତି ହଉଥିଲା?
ସୁଟିଂ ଆମର ଭୁବନେଶ୍ୱରରେ ହେଇଛି, ରାୟପୁରରେ ହେଇଛି, ଆମର ଜୟପୁରରେ ହେଇଛି, କୋରାପୁଟ ଏରିଆରେ ଗୀତ ହେଇଛି, ରାୟପୁରରେ ବି ଗୀତ ହେଇଛି। ତ ବହୁତ ସାରା ଲୋକେସନ୍ ବୁଲି ବୁଲି ସୁଟିଂ କରିଛୁ, କିଛି ଭଲ ଆଉଟପୁଟ୍ ବାହାର କରିବାକୁ ଚେଷ୍ଟା କରିଛୁ। ଆଣ୍ଡ ସୁଟିଂ ଟାଇମ୍ରେ କହିବି ମୋର ଏକ୍ଜାମ୍ ଚାଲିଥିଲା, ମୁଁ ତା ମଝିରେ ଏକ୍ଜାମ୍ ପାଇଁ ପଢ଼ି ପଢ଼ି ହିଁ ସୁଟ୍ କରିଛି, ତ ପ୍ରପରଲି ଏନ୍ଜୟ କରିପାରିନି, ବଟ୍ ହଁ, ବହୁତ ଭଲରେ ଥିଲା ସବୁ ଜିନିଷ।
ବାହାରିଲା ନା ବାହାରିଲା?
ବାହାରି ସାରିଛି। Definitely pass.
ଆରେ ବାପ!
That too scoring 85%.
ଗୋଟିଏ ଏକ୍ଜାମ ତ ସରିଯାଇଛି, ବର୍ତ୍ତମାନ ଆଉ ଗୋଟେ ଏକ୍ଜାମ ଆପଣଙ୍କର ଅଛି।
Yes.
ଆପଣ ପଢୁଛନ୍ତି।
Yes.
କେତେ ଏକ୍ସାଇଟେଡ୍ ଅଛନ୍ତି?
ସେଇ ଏକ୍ଜାମ୍ ଯେଉଁଟାକି ଆମେ ପଢ଼ିକି ଦେଉ ଆଉ ଏଇ ଏକ୍ଜାମ୍ ଯେଉଁଟାକି ଆମେ ଆକ୍ଟିଂ କରିଥାଉ ଆଉ ଅଡ଼ିଏନ୍ସ ମାନେ ଦେଖିବା ପରେ ଯେଉଁ ରେଜଲ୍ଟଟା, ଡେଫିନେଟଲି ଦୁଇଟା ଯାକ ବହୁତ ଡିଫରେଣ୍ଟ ମୁଁ କହିବି। ଆଣ୍ଡ ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି। ଆଜ୍ ମଚ୍ ମୁଁ ଜାଣିଛି କି ଅଡ଼ିଏନ୍ସ ମାନେ ଆଜି ଯାଏ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ମୋର ସବୁ ଫିଲ୍ମକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଣ୍ଡ ଏଇଟାକୁ ବି ବହୁତ ସାରା ଭଲ ପାଇବା ଦେବେ।
ପାଇଁ କେତେ କମଜୋରି ଅଛନ୍ତି ଆପଣ?
ବହୁତ ହି ଅଧିକ। ଗୋଟେ ଆର୍ଟିଷ୍ଟ ପାଇଁ ସେଇଟା ହିଁ ତାର କମଜୋରି କି ତାର ମୁଭି ବହୁତ ଭଲ ହଉ ଆଉ ଅଡ଼ିଏନ୍ସ ମାନଙ୍କଠୁ ଭଲ ପାଇବା ମିଳୁ। ତ ଡେଫିନେଟଲି ମୁଁ ବହୁତ ଆଶାବାଦୀ ଅଛି ମୁଭିକୁ ନେଇକି।
ମ୍ୟାଡ଼ାମ, ଓଡ଼ିଶାବାସୀ ଏବେ ବର୍ତ୍ତମାନ ନୂଆ ଗୋଟେ ଟେଷ୍ଟ ଫିଲ୍ମ ଦେଖୁଛନ୍ତି, ତ ଫିଲ୍ମରେ ରୋମାନ୍ସ ସିନ୍ ସବୁ କେମିତି ଅଛି ଏବଂ କେମିଷ୍ଟ୍ରି ହିରୋଙ୍କ ସହିତ?
ୱେଲ୍, ସେଇଟା ତ ମୁଁ କହିବି ଆପଣ ସମସ୍ତେ ଫିଲ୍ମ ଦେଖିଲା ପରେ ଜାଣିପାରିବେ। ଆଣ୍ଡ ଏତିକି ପ୍ରମିସ୍ କରିପାରିବି କି ଯେଉଁମାନେ ବି ଫିଲ୍ମ ଦେଖିବାକୁ ଯିବେ ଡେଫିନେଟଲି ନିରାଶ ହେବେନି। ମୁହଁରେ ଗୀତ ଧରିକି ଆସିବେ କି ତୁ ମୋ କମଜୋରି, ଆଣ୍ଡ ତାଙ୍କର ଲଭ୍ଡ ୱାନ୍ ମାନଙ୍କ ପାଇଁ ଆହୁରି ବହୁତ ସାରା ଭଲ ପାଇବା ଆସିଯିବ।
ରୋମାନ୍ସ ସିନ୍ ବେଳେ କେତେ କମଜୋର ଫିଲ୍ କରନ୍ତି?
Being an artist, romance scene ବେଳେ କମଜୋର ଫିଲ୍ କରିବା ନୁହେଁ କେହି ବି। ଆମ ଆଜ୍ ଆନ୍ ଆର୍ଟିଷ୍ଟ ଆମ କାମ ହେଉଛି ସେଇଟା, ଯେଉଁ ସିନ୍ ଯେତେବେଳେ ଯେମିତି ପରଫର୍ମ କରିବା ଦରକାର ଆମେ ସେଇଟା ସେମିତି କରିଥାଉ। ତ it's natural thing.
ଆମେ ଦେଖୁଛୁ ପୋଷ୍ଟରରେ ଦୁଇ ଜଣ ହିରୋଇନ।
ୟେସ୍।
କ'ଣ କେମିତି କ'ଣ?
ସେଇଟା ମୁଁ ଷ୍ଟାର୍ଟିଂରୁ କହିଲି, it's a triangular love story, ତ୍ରିକୋଣୀୟ ପ୍ରେମ କାହାଣୀ। ତ ସେଇଟା ଆପଣମାନେ ଫିଲ୍ମ ଦେଖିଲେ ହିଁ ଜାଣିପାରିବେ। I shouldn't reveal much, so keeping it secret.
କିନ୍ତୁ ହିରୋର କମଜୋରି କିଏ?
ହିରୋର କମଜୋରି କିଏ, ସେଇଟା ହିରୋଙ୍କୁ ପଚାରିବା।
ଅନୁଭବଙ୍କ ସହିତ କୁଆଡ଼େ ଆପଣଙ୍କର ପଡ଼େନି?
କିଏ କହିଲା ଆପଣଙ୍କୁ?
ଆମେ ତ ଶୁଣିଲୁ।
ଏଇଟା ଆପଣ ସବୁ ହିରୋଇନ ମାନଙ୍କୁ ପଚାରୁଛନ୍ତି, ମୁଁ ଶୁଣିଛି। Nothing like that. Anubha di is very dear to me. Even ତାଙ୍କର ସୁଟ୍, ଇଭେନ୍ ଅନୁଭା ଦିଙ୍କୁ ପଚାରିଲେ ସେ ବେଟର କହିପାରିବେ। ଆମେ ସୁଟିଂରେ କେତେ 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 ଅଧିକ ଏନ୍ଜୟ କରିଛୁ। ରାୟପୁରରେ ଗୀତ ସୁଟିଂ ଟାଇମ୍ରେ ବହୁତ ହି ଅଧିକ ଏନ୍ଜୟ କରିଛୁ। ମେ ବି ସିଏ ତାଙ୍କର ବେଷ୍ଟ ବୋଧେ କୋ ଆର୍ଟିଷ୍ଟ ମୁଁ ଥିବି।
ଆମେ ତ ଶୁଣିଲୁ ଆପଣ ସୁଟିଂ ଭିତରେ ଝଗଡ଼ା ହଉଥିଲେ, ହିରୋକୁ ପୁରା ନେଇକି ପଳଉଥିଲେ।
ଏଇଟା ପୁରା ମିଛ କଥା। ଆପଣ କାହିଁକି ଗୁଡ଼ା ଖବର ଗୁଡ଼ା କହୁଛନ୍ତି?
ଖାଲି କଣ୍ଟ୍ରୋଭର୍ସି ଚାହୁଁଛନ୍ତି ମ୍ୟାଡ଼ାମ।
Exactly, I don't need any controversy.
ଆପଣ ସୁଟିଂ ସେଟ୍ରେ ମୋବାଇଲକୁ କେତେ ସମୟ ଦଉଛନ୍ତି?
Well, ମୋବାଇଲକୁ ବହୁତ ସମୟ ଦେଇଛି, because ମୋର ଯେହେତୁ ଏକ୍ଜାମ୍ ଚାଲିଥିଲା, ମୋର ପଢ଼ା ଚାଲିଥିଲା, ତ ସେଥିପାଇଁ ଫୋନ୍ରେ ରହିବାକୁ ଟିକେ ପଡ଼େ। ବଟ୍ ହଁ, ଯେତେବେଳେ ସୁଟିଂ ଷ୍ଟାର୍ଟ ହୁଏ ତା ପରଠୁ ଫୋନ୍ ବନ୍ଦ।
ପ୍ରଥମେ କହିବି ନମସ୍କାର ସମସ୍ତଙ୍କୁ, ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଆଜି ହେଉଛି audio release and poster release କରୁଛୁ ଆମେ। ସୋ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କି ଆପଣମାନେ ଏତେ ସାରା ଭଲ ପାଇବା ଆଗରୁ ଦେଇ ଆସିଛନ୍ତି। ଆଣ୍ଡ ଗୋଟେ ଲମ୍ବା ୱେଟ୍ ପରେ ଆଜି ଆଉ ଥରେ କମ୍ ବ୍ୟାକ୍ କରିଛି, ଗୋଟେ ସମୟ ସୁଯୋଗ ମିଳିଛି। ତ ଡେଫିନେଟଲି କହିବି, ଯେମିତି ଦର୍ଶକ ଖୋଜୁଛନ୍ତି, ଯେମିତି ଆମ ଫିଲ୍ମ ଏବେ ଟାଇମ୍ରେ ଆଗକୁ ବଢ଼ିଛି, ତ ନିହାତି ଦର୍ଶକଙ୍କୁ ଏଇଟା ଗୋଟେ ନିଆରା ମୁଭି ଦେଖିବାକୁ ମିଳିବ। ଗୋଟେ ବଢ଼ିଆ ଲଭ୍ ଷ୍ଟୋରି, ଗୋଟେ ଫ୍ୟାମିଲି ଡ୍ରାମା ସହିତ ମିଶିକି ରହିଛି। ସୋ ଯେହେତୁ ଆଜି ଅଡ଼ିଓ ରିଲିଜ୍, ପୋଷ୍ଟର ରିଲିଜ୍, ତ ଆମଠୁ ଅଧିକ କାମ ହେଉଛି ଆମର ମ୍ୟୁଜିକ୍ ଡିପାର୍ଟମେଣ୍ଟର। ତ thank you କହିବି ପ୍ରେମାନନ୍ଦ ସାର୍ଙ୍କୁ କି ଏତେ ବଢ଼ିଆ ବଢ଼ିଆ ଗୀତ ସେ ଆମକୁ କରିକି ଦେଇଛନ୍ତି। ସୋ ଏଇ ଫିଲ୍ମରେ ଯେତିକି ରିକ୍ୱାରମେଣ୍ଟ ଥିଲା, ଫିଲ୍ମର ଡିମାଣ୍ଡ ଅନୁସାରେ, ଗୋଟେ ଯେହେତୁ ଗୋଟେ ମ୍ୟୁଜିକାଲ ସବଜେକ୍ଟ, ତ ସେଇଥିପାଇଁ ଫିଲ୍ମରେ 6ଟି ଗୀତ ରହିଛି। କାହିଁକିନା ପ୍ରାୟତଃ ଫିଲ୍ମ ଆପଣ ଦେଖିବେ 3-4ଟି ଗୀତ ରହେ କି 5ଟି ଗୀତ ରହେ, ଆଗରୁ ହେଉଥିଲା। ବଟ୍ ଏଇ ଫିଲ୍ମରେ ତ ଡିମାଣ୍ଡ ସେମିତି ଥିଲା କି ଫିଲ୍ମରେ ସବୁ ମ୍ୟୁଜିକାଲ ସବଜେକ୍ଟ, ସେଥିପାଇଁ ଯେଉଁ 6ଟା ଗୀତ ଆମେ କରିଛୁ, ସେ ଗୀତକୁ ନେଇକି ଆମେ ବହୁତ ଭଲ ଭଲ ଏକ୍ସପେରିମେଣ୍ଟ କରୁଛୁ। କେଉଁ ଗୀତ କାହା ସହିତ କିଛି ରିଜେମ୍ବଲ୍ ନାହିଁ, ସବୁ ଗୀତ ସବୁ ଅଲଗା ଅଛି, ସବୁ ଯାକ ଡିଫରେଣ୍ଟ ଡିଫରେଣ୍ଟ ଜନର ଅଛି। ତ ଡେଫିନେଟଲି ଦର୍ଶକ ବହୁତ ପସନ୍ଦ ଆସିବ।
ଯେତେବେଳେ ତୁ ମୋ କମଜୋରି କଥା କହୁଛେ, ଅବଶ୍ୟ ଚଳଚ୍ଚିତ୍ରରେ କମଜୋରି କିଏ କାହାର ଯୋଉଟା ହେଇଛି ବୋଲି ଆମେ ଦେଖୁଛେ, ଆକ୍ଚୁଆଲି କିଏ କାହାର କମଜୋରି?
ଦେଖନ୍ତୁ, ଯଦି ଆମେ ସେଇ ଡିପାର୍ଟମେଣ୍ଟକୁ ଆସିବା, କମଜୋରି ଆମେ ଲାଇଫରେ ସମସ୍ତେ କିଛି ନା କିଛି କମଜୋରି ଥାଏ, କାହାର କାମ ପ୍ରତି, କାହାର ଭଲ ପାଇବା ପ୍ରତି, କାହାର ବାପା ମା ଫ୍ୟାମିଲି ପ୍ରତି। ତ ଏଇଥିରେ ବି ସେମିତି କିଛି ଟୁଇଷ୍ଟ ଆଣ୍ଡ ଟର୍ନସ୍ ଅଛି। ଖାଲି ଏମିତି ନେଇକି ଆମେ ଯାହାକୁ ଭଲ ପାଉ, ଯାହା ଗର୍ଲଫ୍ରେଣ୍ଡ ହଉ, ସିଏ ଖାଲି ଆମ କମଜୋରି ହେଇଥିବ। ଏଥିରେ ଏମିତି ଗୋଟେ ଡିଫରେଣ୍ଟ ଜନର ବି ଅଛି, ଯେଉଁଥିରେ କି ଆପଣ ଫ୍ୟାମିଲି ସହିତ ରିଲେଟେଡ୍ କରିପାରିବେ। ଯେଉଁ ଦର୍ଶକ ବି ଆସୁଛନ୍ତି, ତାଙ୍କ ସିଏ ବି ରିଲେଟ୍ କରିପାରିବେ କି ହଁ, ଆମ ଲାଇଫରେ କ'ଣ କ'ଣ କମଜୋରି ଥାଏ। ତ ଯଦି ଆମେ ଆସିବା ଫିଲ୍ମ ସ୍କ୍ରିପ୍ଟ ଉପରେ, ଷ୍ଟୋରି ଉପରେ, ତ ସେମିତି କିଛି କିଛି ଜିନିଷ ଅଛି ଯେଉଁଥିରେ ଫ୍ୟାମିଲି ସହିତ କିଛି କମଜୋରି ଅଛି, ଫିଲ୍ମ ଆକ୍ଟ୍ରେସ୍ ମାନଙ୍କ ସହିତ କିଛି କମଜୋରି ଅଛି। ଯେହେତୁ 2 ଜଣ ଆକ୍ଟ୍ରେସ୍ ଅଛନ୍ତି, ମୁଁ କହିବିନି କାହା ସହିତ କାହା କମଜୋରି ମୋର ରହିଛି କି ତାଙ୍କ କମଜୋରି ମୋ ପାଖରେ କ'ଣ ରହିଛି। ତ ନିହାତି ସେଇଟା ଦର୍ଶକ ଫିଲ୍ମ ଦେଖିଲା ପରେ ଡେଫିନେଟଲି ଜାଣିପାରିବେ କି ଫିଲ୍ମର କମଜୋରି କ'ଣଟା।
ଦଶହରାରେ ଆମେ ଦେଖିଛେ ଓଡ଼ିଆ ଫିଲ୍ମ ଗୋଟେ ନୂଆ ଦିଗ ଅଛି, ଟ୍ରେଣ୍ଡ ସୃଷ୍ଟି କରିଛି।
ହଁ।
କ'ଣ ଲାଗୁଛି ଆପଣଙ୍କୁ ଯେତେବେଳେ ଆପଣ କେବେ ରିଲିଜ,
ନାଇଁ, ଏଇଟା ବହୁତ ସ୍ୱାଗତ ଯୋଗ୍ୟ, କାହିଁକିନା ମୁଁ କହିବି ଯଦି ଆମ ଓଡ଼ିଆ ଫିଲ୍ମ ଯିଏ ବି କରନ୍ତୁ, ଯଦି ବହୁତ ଆଗକୁ ପହଞ୍ଚୁଛି, ଏତେ ଭଲ ବିଜନେସ୍ କରିପାରୁଛନ୍ତି, ଏତେ ଭଲ ସ୍କ୍ରିପ୍ଟ ନେଇକି ଆସିପାରୁଛନ୍ତି, ଯଦି ସେତିକି ହେଇପାରୁଛି, ତାହେଲେ ମୁଁ ଡେଫିନେଟଲି କହିବି କି ଏତେ ବହୁତ ଭଲ ସ୍ୱାଗତ ଯୋଗ୍ୟ। ଆଣ୍ଡ ଆଶା କରୁଛି ତା ଭିତରେ ଏଇ ଫିଲ୍ମଟି ଆସିଛି। ଆଣ୍ଡ ଟିକେ ଲେଟ୍ ହେଇଥିଲା ମଧ୍ୟ, ବଟ୍ ଆମକୁ ରିଲିଜ୍ ଡେଟ୍ ମିଳିସାରିଛି। ଆମେ ବହୁତ ଶୀଘ୍ର ନଭେମ୍ବରରେ ରିଲିଜ୍ କରିବାକୁ ଯାଉଛୁ। ଆଣ୍ଡ ନିହାତି ସେତିକି ଏକ୍ସପେକ୍ଟେସନ୍ ରଖିଥାନ୍ତୁ।
କ'ଣ ଆଶା କରୁଛନ୍ତି, କମଜୋରିର ଫଳ ମିଳିବ, କର୍ମର ଫଳ ମିଳିବ?
ନିହାତି ନିହାତି, କର୍ମର ତ ଫଳ ଆମକୁ ମିଳିସାରିଛି, ଏବେ କମଜୋରିର ଫଳ ଆଗକୁ ନିହାତି ଆସିବ। ତ ସମସ୍ତଙ୍କୁ କହିବି, ପ୍ଲିଜ୍ ପ୍ଲିଜ୍ ସମସ୍ତେ ଥିଏଟରକୁ ଯାଇକି ଫିଲ୍ମଟିକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଯେମିତି ଆମ ଓଡ଼ିଆ ଫିଲ୍ମ ଗ୍ରୋ କରୁଛି, ଆମେ ବି ଚେଷ୍ଟା କରୁଛୁ କି ଆଉ ଟିକେ ଭଲ କରିବା ପାଇଁ, ଆଉ ଟିକେ ଭଲ ଆଗକୁ ବଢ଼ିବା ପାଇଁ।
କମଜୋରିର ଫଳଟା ପଜିଟିଭ ମିଳେ ନା ନେଗେଟିଭ ମିଳେ?
ଦେଖନ୍ତୁ, ଆପଣ ଡିପେଣ୍ଡ କରୁଛି କି ଆପଣ ଯଦି ଭଲ ୱେରେ ଅଛନ୍ତି, ଭଲ କାମରେ ଅଛନ୍ତି, ଭଲ ପ୍ରଫେସନରେ ଅଛନ୍ତି, ଭଲ ୱେରେ ଅଛନ୍ତି, ତାହେଲେ ଡେଫିନେଟଲି ଯଦି କମଜୋରିଟା ଭଲରେ ବି ଆସିପାରିବ ଭଲ।
ଭାଇଙ୍କ ରିଅଲ ଲାଇଫରେ କାହା ପ୍ରତି ଅଧିକ କମଜୋର ଆପଣ?
ହଁ, ଦେଖନ୍ତୁ, ମୁଁ କହିବି ମୁଁ ମୋ କାମ ପ୍ରତି ବହୁତ କମଜୋର, କାହିଁକିନା ମୁଁ ଯେଉଁ କାମ ପାଇଁ ଆସେ, ଆଗକୁ ବଢ଼େ, ମୋ ପ୍ରଫେସନ୍, ମୋ କାମକୁ ସବୁବେଳେ ମୁଁ ଭାବେ କି ସେଇଟା ମୋ ପାଇଁ ସବୁଠୁ ବଡ଼, ସବୁଠୁ ଇମ୍ପୋର୍ଟାଣ୍ଟ, ସବୁଠୁ ଆଗ, ଦେନ୍ ମାଇ ଫ୍ୟାମିଲି, ଦେନ୍ ତାପରେ ଭାବିବା ଚିନ୍ତା କରିବା ଯଦି କିଏ ଲାଇଫ୍।
ମାନେ ଓଡ଼ିଶାବାସୀ ବର୍ତ୍ତମାନ ଜାଣିଦେଲେ କି ଆପଣଙ୍କ କମଜୋର ପଏଣ୍ଟଟା କ'ଣ, ଓଡ଼ିଶାବାସୀ ଏବେ ସେଇଟାକୁ ନେଇକି ବ୍ଲାକମେଲ କରିବେ, କ'ଣ କହିବେ ସେମାନଙ୍କୁ?
ବାସ୍ ଏତିକି କହିବି, ଆପଣମାନଙ୍କର ଭଲ ପାଇବା ସବୁବେଳେ ସେମିତି ଥାଉ, ଯେତିକି ଭଲ ପାଇବା ଆପଣ ଦେଇଛନ୍ତି ସେତିକି ଭଲ ପାଇବା ସବୁବେଳେ ଆସୁ। ଆଣ୍ଡ ଏତିକି ପ୍ରମିସ୍ କରୁଛି, ନିରାଶ କରିବିନି ଫିଲ୍ମ ଥ୍ରୋରୁ। ଯେତିକି ଗୀତ ଅଛି, ଯେତିକି ଫିଲ୍ମର କାହାଣୀ ଅଛି, ଆପଣ ପ୍ଲିଜ୍ ଥରେ ଥିଏଟରକୁ ଆସନ୍ତୁ, ଫିଲ୍ମକୁ ଦେଖନ୍ତୁ, ଆପଣ କମେଣ୍ଟ କରନ୍ତୁ, ଜଣାନ୍ତୁ କି କ'ଣ ହେଇଛି, କ'ଣ ଆମେ ଆଉ ଟିକେ ରେକ୍ଟିଫାଇ କରିପାରିବୁ। ତ ସେଇ ହିସାବରେ ଆପଣ ଆମକୁ ପ୍ଲିଜ୍ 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 ଆପଣ ଥିଏଟରରେ ଆସନ୍ତୁ। ଯେହେତୁ ଆଜି ଅଡ଼ିଓ ରିଲିଜ୍, ଆଜି ସମସ୍ତେ ଆମେ ଏନ୍ଜୟ କରିବା ଆମ ଗୀତକୁ, ଆମ ଫିଲ୍ମକୁ। So thank you once again ପୁରା କାଷ୍ଟ ଆଣ୍ଡ କ୍ରିଉ, ପୁରା ତୁ ମୋ କମଜୋରି ଟିମ୍କୁ ଆଣ୍ଡ ଆମ ପ୍ରଡକ୍ସନ୍ ହାଉସ୍ ସୁପ୍ରିମ୍ ଏଣ୍ଟରଟେନମେଣ୍ଟ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ସ୍ପେଶାଲି ଆଶୁତୋଷ ତ୍ରିପାଠୀ, ଆମ ସ୍କ୍ରିପ୍ଟ ରାଇଟର, ସିଏ ବି ଯେଉଁ ଏତେ ବଢ଼ିଆ କାହାଣୀ ଲେଖିଛନ୍ତି, ତ ତାଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଯେଉଁ ଯେଉଁ ଦର୍ଶକମାନେ ଆମକୁ ଦେଖୁଛନ୍ତି ଆଣ୍ଡ ଆଗକୁ ଫିଲ୍ମ ଦେଖିବେ ନଭେମ୍ବରରେ, ତାଙ୍କମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ଲିଜ୍ ଆପଣ ଆସିକି ହଲ୍ରେ ସିନେମା ଦେଖନ୍ତୁ।
ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ତୁମ କମଜୋରିର ବହୁତ ଦିନର ଅପେକ୍ଷା ଥିଲା, କେବେ ମୁଭି ରିଲିଜ୍ ହେବ, କେବେ ଗୀତ ଗୁଡ଼ିକ ଆପଣମାନଙ୍କ ସାମ୍ନାକୁ ଆସିବ, ଆଉ ସେଇଟା ଏଣ୍ଡ ହେଇଯାଇଛି ସେ ୱେଟିଂ ଟାଇମ୍। ଗୀତ ସବୁ ପ୍ରାୟ ୟୁଟ୍ୟୁବରେ ଆସିଗଲାଣି। ଆଶା କରୁଛି ସମସ୍ତେ ଭଲ ପାଇବା ଦେଇଥିବେ, କାହିଁକିନା ବହୁତ ସୁନ୍ଦର ସୁନ୍ଦର ଗୀତ ଅଛି। ଟାଇଟେଲ୍ ଟ୍ରାକ୍ଟା ବି ବହୁତ ବଢ଼ିଆ ହେଇଛି ଆଉ ନାରଙ୍ଗୀ ଗୀତ ବି ଭଲ ହେଇଛି। ଯେତିକି ବି ଗୀତ ଅଛି, ସବୁତକ ମୁଭିର ସବୁ ଗୀତ ବହୁତ ସୁନ୍ଦର ହେଇଛି। ଆଉ ଆଶା କରୁଛି ସମସ୍ତଙ୍କର ଭଲ ପାଇବା ଏଇ ମୁଭିକୁ ଆଉ ଏଇ ଚଳଚ୍ଚିତ୍ରର ସବୁ ଗୀତକୁ ମିଳିବ।
ଚଳଚ୍ଚିତ୍ର ନାଁ ତ ତୁ ମୋ କମଜୋରି, ଆଜି ଅପା ଟିକେ କମଜୋର କମଜୋର ଜଣା ପଡୁଛନ୍ତି।
ମୁଁ କମଜୋର ଲାଗୁଛି? କିଏ କହିଲା? ମୁଁ ଦେଖେ ଟିକେ।
ସେଇଭଳିଆ ସବୁ ଧୀରେ ଧୀରେ ଶୁଣିବେ।
ପାଟି ସେମିତି ଶୁଭୁଛି।
ଦୀପାବଳି ପାଇଁ ସମସ୍ତେ କଣ କହୁଛନ୍ତି କି ଦୀପ୍ତିରେଖା କହୁଛି।
ଦୀପାବଳି।
ଦୀପାବଳି ପାଇଁ ସମସ୍ତେ ହୋ ହଲ୍ଲା କରୁଛନ୍ତି, କିନ୍ତୁ ଦୀପ୍ତିରେଖା ମ୍ୟାଡ଼ାମ କଣ ଏମିତି ଚୁପଚାପ ରହିଲେ ଚଳିବ? ଗୀତ ଗାଇଲେ ହବ?
ହଁ, ଗୀତ ଗାଇବା। ଓକେ, ଏଇ ମୁଭିରେ ଗୋଟେ ବହୁତ ସୁନ୍ଦର ଗୀତଟି ଅଛି।
ତୋ ସାଥିରେ ଚାଲିବାକୁ ପାଦ ଖୋଜି ବାହାନା, ତୋ ଚେହେରା ଦେଖିବାକୁ ଆଖି ଖୋଜି ଆଇନା, ଏ କେମିତି ମନ ମୋର, ତତେ ଦେଖିଲେ ଯେତିକି ଥର ରଙ୍ଗ ଜର ଜର ମନ ହୁଏ ବେରଙ୍ଗୀ। ଦିଲ ହେଲା, ଦିଲ ହେଲା, ଦିଲ ହେଲା ନାରଙ୍ଗୀ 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 ନାରଙ୍ଗୀ, ଦିଲ ହେଲା ନାରଙ୍ଗୀ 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 ନାରଙ୍ଗୀ।
Thank you so much.
ଆଉ କଣ ଗୀତ ଅଛି? ଗୋଟେ ଗୀତ ନା ଆଉ ଗୀତ ଅଛି?
ନାଇଁ, ଏଇ ମୁଭିରେ ମୋର ତିନୋଟି ଗୀତ ଅଛି। ଏ ନାରଙ୍ଗୀ ଗୀତ, ତୁମ କମଜୋରିର ଟାଇଟଲ୍ ଟ୍ରାକ୍ଟି ଆଉ ଗୋଟେ କମର୍ସିଆଲ ଗୀତ ଯୋଉଟାକି ମିସିରି ପାଣି। ତିନିଟି ଗୀତ ଅଛି। ଆଉ ବି
ଟାଇଟେଲ ସଙ୍ଗଟି ଟିକେ ଦର୍ଶକ ଶୁଣିପାରିବେ?
ତୋ ବିନା ଏ ଦିନ ନିସହାୟ ଭାରି, ଖରାରେ ବାଟ ପରି, ତୋ ବିନା ଏ ରାତି ନିସ୍ତବ୍ଧ ଭାରି, ମଲା ମଣିଷଟି ପରି, ତୁ ବିନା ଏ ଆଖି ଯାଏ ବତୁରି, ବରଷା ପାଣିରେ ଚିରା କାଗଜଟି ପରି, ତୁମ କମଜୋରି କମ।
ମୁଁ ସନ୍ତୋଷ ବିଶ୍ୱାଳ, ନିର୍ଦ୍ଦେଶକ। ମୋର ପ୍ରଥମ ଫିଲ୍ମ ଥିଲା ଲଭ୍ ପ୍ରମିସ୍, ଏଇଟା ମୋର ସେକେଣ୍ଡ ଫିଲ୍ମ ତୁ ମୋ କମଜୋରି। ସିନେମା ବିଷୟରେ ତ କିଛି କହିବିନି, ଦର୍ଶକମାନେ ଦେଖିଲେ କହିବେ ଯେ ସିନେମାଟା କେମିତି ହେଇଛି, କ'ଣ ନାହିଁ। ହେଲେ ଖୁସି ଲାଗୁଛି, ଏବେ ଓଡ଼ିଆ ଫିଲ୍ମ ସବୁ ଫିଲ୍ମ ଭଲ ଚାଲୁଛି, ଲୋକ ଦେଖିବାକୁ ଆସୁଛନ୍ତି, ସେଇଟା ଖୁସିର କଥା। ସବୁ ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ସମସ୍ତେ ଓଡ଼ିଆ ଫିଲ୍ମ ଦେଖନ୍ତୁ, ଆମକୁ ଉତ୍ସାହିତ କରନ୍ତୁ। ନୂଆ ନୂଆ ପ୍ରଡ୍ୟୁସର ଆସୁଛନ୍ତି। ଆମର ଯେଉଁ ଫିଲ୍ମ ହେଇଛି ତୁମ କମଜୋରି, ସୁପ୍ରିମ ଏଣ୍ଟରଟେନମେଣ୍ଟ, ଏଇଟା ତାଙ୍କର first film. Suresh Sahu producer, co producer Bhargavi Tripathi, story ଲେଖିଛନ୍ତି ଆଶୁତୋଷ ତ୍ରିପାଠୀ।
ସାର୍, ଏଠି କମଜୋରଟା କିଏ? ହିରୋ କମଜୋର ନା ହିରୋଇନ କମଜୋର ନା କିଏ କାହା ଉପରେ କମଜୋର ହେଇଯାଉଛି?
ନା। କମଜୋର ଦୁର୍ବଳତା ସେଇଟା ତ ଫିଲ୍ମ। ଦୁଇଟା ହିରୋଇନ ଅଛନ୍ତି, ଗୋଟେ ହିରୋ ଅଛି, ରାକେଶ, ଲିପିକା, ଅନୁଭା। ତା ସହିତ ଅଛନ୍ତି ଅଶ୍ରୁ ଭାଇ ଅଛନ୍ତି, ଜୟାସ୍ୱାମୀ ଅଛନ୍ତି, ବହୁତ କଳାକାର ଅଛନ୍ତି। କିଏ କାହା ପାଇଁ କମଜୋରି, ସେଇଟା ହେଉଛି ସସ୍ପେନ୍ସ।
କେବେ ରିଲିଜ କରିବାର ପ୍ଲାନିଂ ଅଛି?
ଏଇ ନଭେମ୍ବର ହବ। ଡେଟ୍ଟା ବହୁତ ଶୀଘ୍ର ଆମେ ଜଣେଇଦେବୁ। ଟିକେ ସାଇକ୍ଲୋନ୍ ପାଇଁ ଆମେ ଟିକେ ରହିଗଲୁ, ନହେଲେ ନଭେମ୍ବର 9ରେ ହେବାର ଥିଲା। ଡେଟ୍ଟା ନେକ୍ସଟ ବହୁତ ଜଲ୍ଦି ଆମେ ଜଣେଇବୁ।
ସାର୍, ଆପଣଙ୍କୁ ଲାଗୁଛି ସିନେମାଟି ଯେକୌଣସି ସୁପରଷ୍ଟାରଙ୍କ ସିନେମା ଭଳି ଭଲ କଲେକ୍ସନ କରିପାରିବ?
କଲେକ୍ସନ କଥା ଆମେ କହିପାରିବାନି। ଆମେ ଆମ କର୍ମ କରିଛୁ, କର୍ମର ଫଳ ତ ଭଗବାନଙ୍କ ହାତରେ, ଭଗବାନ ହେଲେ ଆମ ଦର୍ଶକ। ଆମେ ଫିଲ୍ମ ଭଲ ବନେଇବା ପାଇଁ ଚେଷ୍ଟା କରୁଛୁ, କେହି କେବେ ଖରାପ ବନେଇବା ପାଇଁ ଚେଷ୍ଟା କରନ୍ତିନି। ଆମେ ବହୁତ କଷ୍ଟ କରି କରିଛୁ ଏ ଫିଲ୍ମଟି। କୋଭିଡ ପୂର୍ବରୁ ଆରମ୍ଭ କରିଥିଲୁ, ତାପରେ କୋଭିଡ ଆସିଲା, ବନ୍ଦ ହେଲା, ତାପରେ ପୁଣି ସୁଟିଂ କଲୁ। ବହୁତ ଘାତ ପ୍ରତିଘାତ ଭିତରେ ସୁଟିଂ କରିଛୁ ଆଉ ଫାଇନାଲି ଖୁସି ଲାଗୁଛି ଯେ ସେଇଟା ରିଲିଜ ହେବାକୁ ଯାଉଛି।
ଆପଣ ତ ଦେଖିଥିବେ, କର୍ମ ଦେଖିଥିବେ।
ହଁ।
ଯୋଉଭଳିଆ କଲେକ୍ସନ ରହିଲା, ଭଲ କଲେକ୍ସନ, ହାଇଏଷ୍ଟ କଲେକ୍ସନ କମ୍ ସେଥିପାଇଁ ସାର୍।
ନାଇଁ, କଲେକ୍ସନ ବିଷୟରେ କେହି ବି ସିଓର ନୁହଁ। କେହି ଜାଣିନଥାନ୍ତି ଫିଲ୍ମ ହିଟ୍ ହେବ କି ଫ୍ଲପ୍ ହେବ, କ'ଣ ହେବ। ସମସ୍ତେ ଭଲ ଫିଲ୍ମ କରିବା ପାଇଁ ଚେଷ୍ଟା କରନ୍ତି। ସେଟା ନିର୍ଭର କରେ ଦର୍ଶକଙ୍କ ଉପରେ, ସେ କାହାକୁ ଭଲ ପାଉଛନ୍ତି, କୋଉ କନସେପ୍ଟକୁ ଭଲ ପାଉଛନ୍ତି। ଯଦି ସେମିତି କିଛି ଆଇଡିଆ ଥାନ୍ତା, ତାହେଲେ ସମସ୍ତେ ସେ ଫର୍ମୁଲା ୟୁଜ୍ କରିକି ସୁପରହିଟ୍ କରନ୍ତି।
କଣ ଦର୍ଶକ କହିବେ ତୁମ?
କିଛି ନାହିଁ, ତୁ ମୋ କମଜୋରି ଖାଲି ନୁହଁ, ଯେତେ ଓଡ଼ିଆ ଫିଲ୍ମ ଆସୁଛି ଆପଣମାନେ ଦେଖନ୍ତୁ, ଆମକୁ ଉତ୍ସାହିତ କରନ୍ତୁ। ଦେଖିଲେ ଆମେ ଜାଣିପାରିବୁ ଯେ ଠିକ କ'ଣ, ଭୁଲ କ'ଣ। କିନ୍ତୁ ଆମେ ଚେଷ୍ଟା କରୁଛୁ ବହୁତ ଭଲ ଫିଲ୍ମ ବନେଇବା ପାଇଁ।
ଷ୍ଟାର କାଷ୍ଟରେ ଆମକୁ ଗୋଟିଏ ହିଁ ଅପସନ୍ ଥିଲା, ଆମର ରାକେଶ ଦେव, ଯିଏକି ଆମର ସେ ଷ୍ଟୋରି ଉପରକୁ ସେ ପୁରା ଫିଟ୍ ଥିଲା। ତ ଆମେ ତାକୁ ନେଇକି ଫିଲ୍ମ ଷ୍ଟାର୍ଟ କରିଲୁ। ଫିଲ୍ମଟା ଷ୍ଟାର୍ଟ କରିକି ଆରମ୍ଭ ହେଲା। ଆରମ୍ଭ ହେଲା ପରେ କରୋନା ପଳେଇ ଆସିଲା। କରୋନାରେ ଗୋଟେ 2 ବର୍ଷ ବନ୍ଦ ହେଇଗଲା। ତାପରେ ଆମେ ପିକ୍ଚର ଫିଲ୍ମ ସବୁ ବାହାରେ ବି ଗୀତ ଗୁଡ଼ାକ ନେଇକି ସୁଟିଂ କରେଇଛୁ। ମୋ ମତରେ ସବୁଠୁ ଭଲ ହେଇଛି, ଲୋକଙ୍କୁ ଗୋଟେ ଭଲ ସନ୍ଦେଶ ଯିବ। ପ୍ରେମ କାହାଣୀ ଗୋଟେ ଅଲଗା ପ୍ରକାର ପ୍ରେମ କାହାଣୀ ହେଇଛି। ଆପଣମାନେ ସମସ୍ତେ ଦେଖିବେ, ଦେଖିଲେ ନିଶ୍ଚୟ ଭଲ ଲାଗିବ।